ନମସ୍କାର, ନିରଞ୍ଜନ ୟୁଟ୍ୟୁବକୁ ଆପଣଙ୍କୁ ସ୍ୱାଗତ କରୁ ଜଣାଉଛି। ମୁଁ ନିରଞ୍ଜନ ଏବଂ ସଠିକ ଖବର ଆପଣଙ୍କୁ ଦେଖାଉଛି। ଆଜିର ଅଭିମନ୍ୟୁ ସଂଗଠନ ପକ୍ଷରୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧାର ସମ୍ମାନ କରାଯାଇଛି। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଏରଞ୍ଚ ବଜାରଠାରେ ଅଗ୍ରଣୀ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନ ଅଭିମନ୍ୟୁ ସଂଗଠନ କରିଥିଲେ ଏବଂ ନିଆଳି ମାନମଞ୍ଚ ତରଫରୁ କରୋନା ମହାମାରୀ ଅଞ୍ଚଳ ଯେଭଳି ସାମ୍ବାଦିକମାନେ କରୁଛନ୍ତି, ସମସ୍ତ ସାମ୍ବାଦିକ ଆପଣ ଦେଖାଉଛି, ଭିଜୁଆଲ ଦେଖାଉଛି, ଦେଖନ୍ତୁ। ସାମ୍ବାଦିକ ମହୋଦୟ ଯେଉଁ ଅଛନ୍ତି ବର୍ତ୍ତମାନ ବିନୟ ମିଶ୍ର, ଓଟିଭିର ଯେଉଁ ଅଛନ୍ତି ସାମ୍ବାଦିକ, ତାଙ୍କୁ ମଧ୍ୟ କରାଯାଉଛି ଏବଂ ସଂଘର୍ଷ ନ୍ୟୁଜ୍ର ନିର୍ଭୁଲ ସାମ୍ବାଦିକ ସେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ଇଣ୍ଡୋ ଟିଭି, କନକ ଟିଭି, ନିଆଳି ଓଟିଭି ପ୍ରଶଂସା କରାଯାଇଛି ଅଭିମନ୍ୟୁ ସଂଗଠନ ତରଫରୁ। ସଂଘର୍ଷ ନ୍ୟୁଜ୍ ପ୍ରତିନିଧି ସନ୍ତୋଷ କୁମାର ପ୍ରଧାନ, ଇଣ୍ଡୋ ଟିଭି ପ୍ରତିନିଧି ରାଜକିଶୋର ଦାସ, କନକ ଟିଭି ପ୍ରତିନିଧି ପ୍ରତାପ ମଲ୍ଲିକ, ଓଟିଭି ପ୍ରତିନିଧି ବିନୟ ମିଶ୍ର, ସମାଜର ପ୍ରତିନିଧି ସୁଭାଷ ମହାପାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ସାମ୍ବାଦିକ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସଚେତନତା କରୁଛନ୍ତି ଏବଂ ନ୍ୟୁଜ୍ କଲେକ୍ଟ କରୁଛନ୍ତି। ପ୍ରଶାସନ ପାଖରେ ପହଞ୍ଚାଇବାକୁ, ସମସ୍ୟା ପହଞ୍ଚାଇବା ପାଇଁ ମଧ୍ୟ ଅପ୍ରାଣ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଇଏ ହେଉଛି ସାମ୍ବାଦିକ ମାନଙ୍କର ଖବର, ଭାଇମାନଙ୍କର ଖବର। ଅଭିମନ୍ୟୁ ସଂଗଠନକୁ ଆଗକୁ ଆସିଥିଲେ ଏବଂ ଏମାନଙ୍କୁ ସମ୍ମାନ ଦେଇ ତାଙ୍କର କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଆପଣଙ୍କୁ ସିଧାସଳଖ ଦେଖାଉଛି, ଭିଜୁଆଲ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଅରେଞ୍ଜ ବଜାରର। ଯାହା ହଉ, ସାମ୍ବାଦିକମାନଙ୍କୁ ଅଭିମନ୍ୟୁ ସଂଗଠନ ତାଙ୍କୁ ଯେଉଁ କରୋନା ଯୋଦ୍ଧା ସମ୍ମାନ ଦେଇଛି, ତାଙ୍କୁ ଅନେକ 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 ସମ୍ମାନ, ତାଙ୍କୁ ପ୍ରଣାମ କରୁଛି। ଯାହା ହଉ, ସାମ୍ବାଦିକମାନଙ୍କୁ ଯେଭଳି ବର୍ତ୍ତମାନ ମହାମାରୀ କରୋନା, ତାଙ୍କୁ ଏଭଳି ପଦ ମିଳୁଛି, ଏଇଟା ଆମ ସମାଜ ପାଇଁ, ଆମ ସାମ୍ବାଦିକ ସମାଜ ପାଇଁ ବଡ଼ ପ୍ରଶଂସା ମଧ୍ୟ। ନମସ୍କାର, ନିରଞ୍ଜନ ଆପଣଙ୍କୁ ବିଦାୟ ନେଉଛି ଏତିକି କହି।
ଗହଣରେ ବିନୟ ମିଶ୍ର ଅନେକ ଦିନ ଯେତେବେଳେ ଏଠି ବହୁ ଅସୁବିଧା ଥିଲା, ରାସ୍ତାଘାଟ ନଥିଲା, ସେ ସମୟର ସାମ୍ବାଦିକତା ବିନୟ ମିଶ୍ର ମହୋଦୟ ଏ ଅଞ୍ଚଳରେ ଯଦି ରାସ୍ତା ତ ନେତା କରିବେ, ରାସ୍ତା ତ ପ୍ରଶାସନ କରିବ, କିନ୍ତୁ ଏ ସମସ୍ୟା ଲୋକମାନଙ୍କର ପ୍ରଶାସନ ନିକଟରେ ଉଠେଇବା, ତାର ସମାଧାନ କରିବା ପାଇଁ ଏ ସାଟେଲାଇଟ ଟିଭି, ପେପର ମିଡିଆ ସମସ୍ତଙ୍କର ପାଥେୟ କରି ଆଜି ଲୋକମାନଙ୍କ ସମ୍ମୁଖରେ, ଲୋକମାନଙ୍କ ପାଖରେ ଏ ସମସ୍ୟାର ସମାଧାନ ପହଞ୍ଚେଇଛନ୍ତି। ଆଜି ସେ ବିନୟ ମିଶ୍ର ମହୋଦୟଙ୍କୁ ଆଜି ମୋର ଗୁରୁ, ଏ ଅଞ୍ଚଳର ଗୁରୁ, ଏ ଅଞ୍ଚଳର ସାହିତ୍ୟରେ ପରିବର୍ତ୍ତନ କରୁଥିବା କର୍ଣ୍ଣଧାର ଚିନ୍ମୟ ଦାସ ମହୋଦୟଙ୍କ ଦ୍ୱାରା ଆମେ ଏ ଅଭିମନ୍ୟୁ ସଂଗଠନ ଛୋଟିଆ ପ୍ରୟାସ କରିଛି। ତାଙ୍କୁ ଏ ପ୍ରୟାସକୁ ଗ୍ରହଣ କରିବା ପାଇଁ ମୁଁ ବିନୟ ମିଶ୍ରଙ୍କୁ ଅନୁରୋଧ କରୁଛି ଆଉ କିଛି କହିବା ପାଇଁ ମଧ୍ୟ କହୁଛି।
ଧନ୍ୟବାଦ ଅଭିମାନ ବାବୁ। ଆଜି ଏରଞ୍ଚ ବଜାରରେ ଗୋଟେ କରୋନା ସଚେତନତା କାର୍ଯ୍ୟକ୍ରମ ଆଉ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି ଅଭିମନ୍ୟୁ ବାବୁ। ସେ ଅଭିମନ୍ୟୁ ସଂଗଠନଟେ କରି ବିଭିନ୍ନ ପ୍ରକାର ସମାଜ ସେବାମୂଳକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ଆଉ ଗୋଟିଏ ପାଦ ସେ ଆଗକୁ ଯାଇଛନ୍ତି ଏହି କାର୍ଯ୍ୟକ୍ରମଟିକୁ କରି। ଆଜି ଆମେ ଏ ଛକରେ ଆସି ପହଞ୍ଚିଲା ବେଳେ ଦେଖୁଥିଲୁ ଯେ ମାନେ ଧଜିଆ ଉଡୁଥିଲା, ଏତେ ଗହଳି କହିହେବନି। ଆଉ ଏଠି ଟୋଟାଲ ଲୋକମାନେ ମାନେ ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଯୋଉ ଦୋକାନ ନ ଖୋଲିବା କଥା ସେ ଦୋକାନକୁ ଖୋଲିକି ବ୍ୟବସାୟ କରୁଛନ୍ତି ଆଉ ପ୍ରବଳ ଗହଳି ଥିଲା, ଆମେ ଦେଖୁଥିଲୁ। ଯାହା ହଉ, ଏ ତାକୁ ମାନେ ଗୁରୁତର ସହିତ ନେଇଛନ୍ତି ଅଭିମନ୍ୟୁ ବାବୁ ଆଉ ଏଭଳି ସଚେତନତା କାର୍ଯ୍ୟକ୍ରମ ସେଇଭଳି ଏକ ସ୍ଥାନରେ କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ଆମକୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ଏ ତ ଆମ ଜୀବନ ଇତିହାସରେ ନିଶ୍ଚୟ ଗୋଟେ ସ୍ମୃତି ହେଇକି ରହିବ। କିନ୍ତୁ ମୁଁ କହିବି ଯେ ପ୍ରକୃତରେ ଆମେ ସମ୍ମାନର ପାତ୍ର ନୁହଁ, ଅଭିମନ୍ୟୁ ବାବୁ ସବୁତକ ସମ୍ମାନର ପାତ୍ର। ସେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସବୁତକ ସମ୍ମାନ ତାଙ୍କୁ ହିଁ ଦିଆଯିବା ଉଚିତ। ଏଣୁ ଆମେ ତାଙ୍କୁ ପ୍ରେରଣା ଦେଉଛୁ, ଉତ୍ସାହିତ କରୁଛୁ, ସେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଆମେ ଅତୀତରେ ତାଙ୍କ ସହିତ ଥିଲୁ, ଆଜି ଅଛୁ ଆଉ ଭବିଷ୍ୟତରେ ମଧ୍ୟ ରହିବୁ। ଧନ୍ୟବାଦ।